ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ମେଲ୍ ଟିଭି। ଆମେ ଆଜି ପହଞ୍ଚି ଯାଇଛୁ ଆମର ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗିର୍ଲିଗୁଡ଼ାରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ଆମେ ଆମ ଗ୍ରାମବାସୀ ଆମ ନିକଟରେ ଉପସ୍ଥିତ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କର କ'ଣ ଅଭିଯୋଗ ବିଷୟରେ ସିଧାସଳଖ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଗ୍ରାମବାସୀ ପାଖରୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଆନନ୍ଦ ହିଆଲ, ଗ୍ରାମ ଗିର୍ଲିଗୁଡ଼ା, ମାଝିଗୁଡ଼ା ଜିପି, ପାପଡ଼ାହାଣ୍ଡି ବ୍ଲକ। ଆମେ ଗିର୍ଲିଗୁଡ଼ା ଗ୍ରାମବାସୀ ଦାବି କରିବା କାରଣ ଏହିକି ଯେ ଆମ ପ୍ରଧାନ ଶିକ୍ଷକ ଯାହା ସରକାରୀ ସହାୟତାରେ ଟ୍ୟୁବୱେଲ୍ଟା ହେଇଛି ଗିର୍ଲିଗୁଡ଼ା ସ୍କୁଲରେ, ସେ ଟ୍ୟୁବୱେଲ୍ ମଟର ଯୋଗେ ପାଣି ଘରକୁ ୟୁଜ୍ କରୁଛନ୍ତି। ଆଉ ସରକାରୀ ଯେକୌଣସି କାର୍ଯ୍ୟକ୍ରମରେ ମିଟିଂରେ ଆଗେ ଉପସ୍ଥିତ ରହୁଛନ୍ତି, ଆଉ କାର୍ଯ୍ୟକ୍ରମରେ ଅବହେଳା କରି ରୋଗୀ ସେବାରେ ସବୁବେଳେ ବ୍ୟସ୍ତତା ରହୁଛନ୍ତି। ସ୍କୁଲରେ ମରାମତି ଠିକ୍ସେ ହେଉନାହିଁ, ଯାହା ପରିବା ଚାଷ ବି ହେଉଛି, ପିଲାମାନେ ଖାଇବା ପାଇଁ ହେଉନାହିଁ। ତାହା ଆମେ ଗ୍ରାମବାସୀ ଅନେକ ଥର କହିଲୁଣି, କିନ୍ତୁ ଗ୍ରାମବାସୀଙ୍କର କଥା ସେ ଶୁଣୁନାହାନ୍ତି। ନିଜେ ମନମାନିରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଯାହା କମିଟି ଭାଇ ରହୁଛନ୍ତି, ସେ କମିଟି ଭାଇମାନେ କିଛି ଜାଣୁନାହାନ୍ତି। ସରକାର ଅନୁଦାନରେ ବର୍ଷକୁ ଯାହା ବି ସରକାର ପଇସା ଦେଉଛନ୍ତି, ସେସବୁ କିଛି କାର୍ଯ୍ୟରେ ଆସୁନାହିଁ। ସଭାପତି ଯିଏ ଅଛନ୍ତି ଆଦିବାସୀ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କର ଗୋଟେ ସିଗ୍ନେଚର୍ ହେଲେ ବ୍ୟାଙ୍କରୁ ପଇସା ହେଡ଼ମାଷ୍ଟର ହାତକୁ ଆସୁଛି, କିନ୍ତୁ ଠିକ୍ ଟାଇମ୍ରେ ତାହା ଖର୍ଚ୍ଚ ହେଇପାରୁନାହିଁ। ଆଉ ସ୍କୁଲର ବାଡ଼ ବଗିଚା ତ ଆପଣ ସମସ୍ତ ବିଷୟ ଦେଖିଲେ, ଆର୍ଥିକ କେତେ ସୁଦୃଢ଼ ଅଛି ସେଟା ଆପଣମାନେ ନିଜସ୍ୱ ଆଖିରେ ଦେଖିଲେ।
ପ୍ରଶାସନକୁ କ'ଣ ବାର୍ତ୍ତା ଦେବେ?
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ଆଉ ଠିକ୍ ସେ ସ୍କୁଲର କାର୍ଯ୍ୟକାରୀ ହେବ, ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ମୁଁ ଯାହା ଅଭିଯୋଗ କରୁଛନ୍ତି ତାକୁ ଖଣ୍ଡନ କରୁଛି। ମୁଁ ଡାକ୍ତରୀ ପ୍ରାକ୍ଟିସ୍ କରୁନାହିଁ ଆଉ ମୋର ରୋଜଗାର ପାଇଁ ଔଷଧପତ୍ର ମୁଁ ବ୍ୟବହାର କରୁନାହିଁ। କିନ୍ତୁ ମୁଁ ଯେହେତୁ ମେଡ଼ିକାଲରେ କାମ କରୁଥିଲି ଆଉ ସେ ଅଭିଜ୍ଞତାରୁ କିଛି ଟାବଲେଟ୍ ଫାବଲେଟ୍ ରଖିଥାଉଛି, ମୋର ପିଲାମାନଙ୍କୁ ଦେଉଛି, ମୋର ପରିବାର ପାଇଁ ମୁଁ ବ୍ୟବହାର କରୁଛି ସାର୍।
ହଁ, ଆମେ ବି ଶୁଣିବାକୁ ପାଇଲୁ ଆପଣ ଯେଉଁ ସ୍କୁଲରେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି, ସେଇ ସ୍କୁଲରେ ଯେଉଁ ସ୍କୁଲ ସେଡ୍ୟୁଲ୍ ଟାଇମ୍ ଅଛି, ସେ ଟାଇମ୍ରେ ଅନୁପସ୍ଥିତ ରହୁଛନ୍ତି ଏବଂ ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେ ପ୍ରାକ୍ଟିସ୍ରେ ବିଭିନ୍ନ ଜାଗାକୁ ଯାଇକି ଔଷଧ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ତା ଉପରେ କ'ଣ କହିବେ ସାର୍?
ଏଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ କପୋଳକଳ୍ପିତ। ଆଉ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେମାନେ ଯଦି ମୋର ଏଇଭଳିଆ କାର୍ଯ୍ୟକଳାପ ଦେଖୁଥାନ୍ତେ, ଆଜିକୁ 15 ବର୍ଷ ହେଲା ଗୋଟିଏ ସ୍କୁଲରେ ଅଛି, ଅନେକ ଅଭିଯୋଗ ଦେଇସାରିଥାନ୍ତେ। ଆଉ କୌଣସି ଗାଁରେ ଯେହେତୁ ମୁଁ ରହୁଛି, ଗାଁ ଲୋକମାନେ କୌଣସି ଘରୋଇ ପରିବାର କୌଣସି ଅଶାନ୍ତିର କଥାରେ ସେମାନେ ପଡ଼ି ମୋ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଆମେ ବି ଦେଖିଲୁ ସାର୍, ଯେଉଁ ଆପଣଙ୍କର ସ୍କୁଲ ପରିସର ଭିତରେ ଯେଉଁ ନଳକୂପ ଅଛି, ମୋଟର ବି ଅଛି ଏବଂ ସେଇଠୁ ଆପଣ ପାଣି ନେଇକି ଆପଣଙ୍କର ନିଜର ବ୍ୟକ୍ତିଗତ ବ୍ୟବହାରରେ ଲଗାଉଛନ୍ତି, ତା ଉପରେ କ'ଣ କହିବେ ସାର୍?
ଧନ୍ୟବାଦ ସାର୍, ଆପଣ ଉତ୍ତମ କଥାଟି ପଚାରିଲେ। କାରଣ ଆମ ବିଦ୍ୟାଳୟରେ ଗୋଟେ ନଳକୂଅ ଦିଆଯାଇଥିଲା ଆଉ ସେଥିରେ ପାଣି ଷ୍ଟକ୍ ରହିଯିବାରୁ ଫ୍ଲୋରାଇଡ଼୍ ୱାଟର ବାହାରୁଥିଲା ଆଉ ପାନୀୟ ଜଳ ଭାବେ ତାକୁ ବ୍ୟବହାର କରି ହେଉନଥିଲା। ଆଉ ମେଡ଼ିକାଲ ଟିମ୍ ଆସି ମଧ୍ୟ ତା'ର ଜଳ ପରୀକ୍ଷା କରିଥିଲେ ଆଉ ଜଣାଇଲେ ଫ୍ଲୋରାଇଡ଼୍ ୱାଟର ଅଛି ଆଉ ପାଣି ପିଅନ୍ତୁ ନାହିଁ। ଆଉ ସେଥିପାଇଁ ଗୋଟେ ନୂଆ ବୋରିଂ ଖୋଳିବା ପାଇଁ ମଧ୍ୟ MLA ଆଉ ଶିକ୍ଷା ଅଧିକାରୀ ପୁଣି ବ୍ଲକ ଅଧିକାରୀଙ୍କୁ ମୁଁ ଯୋଗାଯୋଗ କରି ବହୁତ ଚେଷ୍ଟା କଲା ପରେ ମଧ୍ୟ ମିଳୁନଥିଲା। ଦୀର୍ଘ ଦିନ ପରେ ଏଠି ଆସିଥିବା ଗୋଟେ ନଳକୂଅକୁ ଗାଁ ଭାଇମାନେ ଚିନ୍ତା କଲେ ଆଉ ଗୋଟେ ନୂଆ ସାହିରେ ଗୋଟେ ନେଇକିରି ସେ ବୋରିଂଟା ଖୋଳେଇଲେ ସାର୍। କିନ୍ତୁ ସୌଭାଗ୍ୟବଶତଃ ଆଉ ସରକାରଙ୍କର ଅନ୍ୟ ଯୋଜନା ମାଧ୍ୟମରେ ଆଣିକିରି ମୋଟର ଗୋଟେ ବସେଇ ଦେବା ଯୋଗୁଁ ପାଣିଟା ଟିକେ ସଫା ହେଲା। ବର୍ତ୍ତମାନ ସେ ପାଣି ରୋଷେଇ ପାଇଁ କାମ କରୁଛୁ ଆଉ ପିଉଛୁ ମଧ୍ୟ, ପାଣି ଭଲ ଅଛି। ଆଉ ମୁଁ SMC committee ମାଧ୍ୟମରେ ଗୋଟେ ଆଲୋଚନା କଲି। ଆଉ ଛୁଟି ଦିନ ପଡ଼ୁଛି, ଖରା ଛୁଟି ପଡ଼ୁଛି, ରବିବାର ଛୁଟି ପଡ଼ୁଛି, ଅନ୍ୟାନ୍ୟ ଛୁଟି ଦିନମାନଙ୍କରେ ସେ ପାଣି ଆଉ ଥରେ ଷ୍ଟକ୍ ହେଲେ ସେ ପାଣିର ଅଭାବ ଅସୁବିଧା ଆମେ ସାମ୍ନା କରିବାକୁ ହେବ ବୋଲି ସେମାନଙ୍କୁ ରିକ୍ୱେଷ୍ଟ କରିବାରୁ ଆଉ ମୋର ନିଜ ପଇସା ଖର୍ଚ୍ଚ କରିକିରି ପାଇପ୍ ସଂଯୋଗ କରି ବିଦ୍ୟାଳୟରୁ ମୋର ଘର ପର୍ଯ୍ୟନ୍ତ ପାଣି ନେଇ ବ୍ୟବହାର କରୁଛି ସାର୍।
ଆପଣ ଯେଉଁ କହୁଛନ୍ତି ନିଜ ବ୍ୟକ୍ତିଗତ କାମରେ ପାଣି ବ୍ୟବହାର କରୁଛନ୍ତି, ତାହା କ'ଣ ଆପଣ ଠିକ୍ ବୋଲି ଭାବୁଛନ୍ତି କି?
ମୁଁ ତ ସରକାରୀ ଲୋକ ହିସାବରେ ଠିକ୍ ବୋଲି ଭାବୁନାହିଁ କି, କିନ୍ତୁ ପରିସ୍ଥିତିକୁ ସମାଧାନ କରିବା ପାଇଁ ଗ୍ରାମ୍ୟ କମିଟି, ସ୍କୁଲ କମିଟିର ଅନୁମୋଦନ କରି ବା ତାଙ୍କର ଆଲୋଚନାରେ ସେମାନଙ୍କ ପ୍ରତି ସମର୍ଥନ ଦେବାରୁ ମୁଁ ସେୟା କରିଛି ସାର୍।
ଆମକୁ ପୁଣି ଅଭିଯୋଗ ଆସିଛି, ଯେଉଁ ସ୍କୁଲରେ ପ୍ରତିବର୍ଷ ଡେଭଲପମେଣ୍ଟ ପାଇଁ ଟଙ୍କା ଆସେ, ସେ ଟଙ୍କା ଆପଣ ଠିକ୍ସେ ଖର୍ଚ୍ଚ କରୁନାହାନ୍ତି, ଚୂନ ମାରୁନାହାନ୍ତି, ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା କରିବା କଥା ତାହା କରୁନାହାନ୍ତି। ଏହା ପୁଣି ଅଭିଯୋଗ ଆସିଛି ଯେ ତାହାକୁ ଖର୍ଚ୍ଚ ନ କରି ଆପଣ ଅବାଟରେ ନେଇଛନ୍ତି। ଆ ଉପରେ କ'ଣ କହିବେ?
ଏଗୁଡ଼ିକ ସବୁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ସାର୍। କାରଣ ଅଳ୍ପ ଦିନ ତଳେ ଗ୍ରାମରେ ଗୋଟିଏ ନଳକୂଅ ଆସିଥିଲା, ସେଇଟା ଯେଉଁଟାକି ବର୍ତ୍ତମାନର ବିଧାୟକ ସାଙ୍କସନ୍ କରିଥିଲେ। ଆଉ ସେଇଟା ଗୋଟେ ଚର୍ଚ୍ଚ ଅନୁଷ୍ଠାନ ନିକଟରେ ଖୋଳିବା ପାଇଁ ସେମାନେ ଗୋଟେ ଦଳ ସମର୍ଥନ କରୁଥିଲେ, ଆଉ ଗୋଟେ ଦଳ ସାହିର ନଳକୂଅ ଖରାପ ଅଛି, ସେଇ ପାଖରେ କରାଯାଉ ବୋଲି। ଆଉ ସେଇ ପାଖରେ ମୁଁ ମଧ୍ୟ ଗାଁର ଲୋକମାନେ ସେଠି ପ୍ରେଜେଣ୍ଟ ରହିଥିଲି। ଆଉ ଜଣଙ୍କର ପକ୍ଷ ସମର୍ଥନ କରି ଟିକେ ଲୋକଙ୍କର ସୁବିଧା ଦୃଷ୍ଟିରେ ଦେଉ ବୋଲିକିରି ମୁଁ କହିଲି ସାର୍। ସେଠି ସେ ଗାଁ ଲୋକଙ୍କ ଭିତରେ ସେସବୁ କଥା ନେଇକିରି ଝଗଡ଼ାଝାଟି ହେଲା। ଆଉ କିଛି ଲୋକ ଯେଉଁମାନେ ମୋର ପକ୍ଷ ମୋତେ ସମର୍ଥନ କରନ୍ତି ନାହିଁ, ସେମାନେ ଏଇଭଳିଆ ଅଭିଯୋଗ ମୋ ନାଁରେ ଆଣିଛନ୍ତି।
ଧନ୍ୟବାଦ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।